ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୂର୍ବାହ୍ନ 11ଟା 10 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। 11ଟା 25ରେ ଅମଲିପାଲି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଯୁବ ସମାବେଶରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଏକ ଘଣ୍ଟାର କାର୍ଯ୍ୟକ୍ରମ ଭିତରେ 1700 କୋଟି ଟଙ୍କାର ତିନିଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଲୋକାର୍ପଣ କରିବେ। ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବ୍ରହ୍ମପୁରରୁ ଗୁଜରାଟର ସୁରଟକୁ ସଂଯୋଗ କରିବ ଅମୃତ ଭାରତ ଏକ୍ସପ୍ରେସ। ମୋଦିଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ଝାରସୁଗୁଡ଼ା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 80 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବିମାନ ବନ୍ଦରରୁ ଅମଲିପାଲି ପଡ଼ିଆ ପର୍ଯ୍ୟନ୍ତ ମୁତୟନ ରହିବେ ଫୋର୍ସ। 200ରୁ ଅଧିକ ପୋଲିସ ଅଧିକାରୀ, 30 ଜଣ ଡିଏସ୍ପି ରାଙ୍କ ଅଧିକାରୀ ଏବଂ 5 ଜଣ ଏସ୍ପି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଗତ 2 ଦିନ ଧରି ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତା ମନ୍ତ୍ରୀମାନେ ପ୍ରସ୍ତୁତିର ତଦାରଖ କରିଛନ୍ତି। ପୋଲିସ ଡିଜି ୱାଇବି ଖୁରାନିଆ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଦୁଇଥର କାରକେଡ୍ ରିହର୍ସାଲ ହୋଇଥିଲା। ପ୍ରଧାନମନ୍ତ୍ରୀ କ'ଣ କହିବେ, ତାକୁ ଅପେକ୍ଷା ରହିଛି।
After the Honorable Prime Minister's 75th birthday, certain programs have been fixed all over the country where the Honorable Prime Minister is visiting all states, where he's going to be holding meetings and addressing the people of the nation. And it's our proud privilege that he is coming to Orissa. He was first supposed to be coming to Berhampur and hold this meeting there, but last minute it got deferred, changed, not even deferred it, the venue got changed because of the cyclone which is currently, we are all experiencing it in the coastal and southern part of Orissa. So the meeting was changed, the venue was changed to Jharsuguda, and the people of Jharsuguda, the people of Orissa are waiting with bated breaths for the Honorable Prime Minister's arrival and to hear and see what all he's going to be, packages that he's going to declare for the people of Orissa.
ଅଧିକ ସୂଚନା ନେବା ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, 11ଟା 10 ମିନିଟ୍ ରହିଛି, ନିର୍ଦ୍ଦିଷ୍ଟ ସମୟ ରହିଛି ଏବଂ ଗସ୍ତ ସମୟ ରହିଛି ପ୍ରଧାନମନ୍ତ୍ରୀଙ୍କର। କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି? ତା ପୂର୍ବରୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା, ସମସ୍ତ ପ୍ରସ୍ତୁତି?
ନିହାତି ଦେଖନ୍ତୁ, 9ଟା 20ରେ ଦିଲ୍ଲୀ ବିମାନ ବନ୍ଦରରୁ ସେଠୁ ବିମାନ ଉଡ଼ାଣ ଭରିବ। ତାପରେ 11ଟା 10ରେ ଝାରସୁଗୁଡ଼ା ବିମାନ ବନ୍ଦରଟି ପହଞ୍ଚିଲା ପରେ ସେଠାରୁ ଏକ ରୋଡ୍ ଶୋ ମାଧ୍ୟମରେ ପ୍ରାୟ 3.5 କିଲୋମିଟର ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଅମଲିପାଲି ପଡ଼ିଆ ପ୍ରାୟ 3.5 କିଲୋମିଟର ଏକ ରାଲି କରିବେ। ରାଲି କରିକି ଆସିବେ ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କହିବା, 80 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। 200 ପୋଲିସ ଅଧିକାରୀ ରହିଛନ୍ତି, 30 ଜଣ ଡିଏସ୍ପି ର୍ୟାଙ୍କର ଅଧିକାରୀ ରହିଛନ୍ତି, ଏସ୍ପି ଏବଂ ଆଇଜି ଏବଂ ମଧ୍ୟ ଗତକାଲି ଯଦି କହିବା ଡିଜି ମଧ୍ୟ ଆସି ରହି ସମୀକ୍ଷା ମଧ୍ୟ କରିଥିଲେ କିଭଳି ଭାବରେ ଦୁଇ ଦୁଇ ଥର କାର୍କେଟ୍ ରିହର୍ସାଲ ମଧ୍ୟ କରାଯାଇଥିଲା ଏବଂ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି। ଯେଉଁଠି ରୋଡ୍ ଶୋ କରାଯିବ ସେଠି ମଧ୍ୟ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି। ଯେଉଁ ସମସ୍ତେ ଅନେଇ ବସିଥିଲେ, ଆଜି ଆଉ କିଛି ସମୟ ମଧ୍ୟରେ, ମାନେ ଦିନ ପ୍ରାୟ 11ଟା 10ରେ ପ୍ରଧାନମନ୍ତ୍ରୀଙ୍କ ବିମାନ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅବତରଣ କରିବ। ତାପରେ ସେଠାରୁ ସେ ରୋଡ୍ ଶୋ ମାଧ୍ୟମରେ ପ୍ରବେଶ କରିବେ ଅମଲିପାଲି ପଡ଼ିଆରେ। ତାପରେ ସେଠାରେ ଯୁବ ସମାବେଶ ଅନୁଷ୍ଠିତ ହେବ ଏବଂ ଯୁବକମାନଙ୍କୁ ସେଠି ସମ୍ବୋଧିତ କରିବେ। ତେବେ ସମସ୍ତେ ଏଇ ଅପେକ୍ଷା କରି ବସିଥିଲେ, ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଦେଉଛନ୍ତି, ଯୁବକମାନଙ୍କୁ କ'ଣ କହୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ବିଶେଷ ଭାବରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ କରିବେ, ସେହି ପ୍ରକଳ୍ପଙ୍କୁ ନଜର ରହିଛି, କାରଣ ସମସ୍ତେ ଜାଣିଛନ୍ତି 1700 କୋଟି ଟଙ୍କା ରେଳ ପ୍ରୋଜେକ୍ଟ ରହୁଛି। ତାପରେ ଯଦି କହିବା କି ପ୍ରାୟ ଯଦି ଆଠଟି ଆଇଆଇଟି କ୍ଷମତା ବୃଦ୍ଧି ପ୍ରକଳ୍ପ, ସମ୍ବଲପୁର ସିଟି ଏବଂ ସର୍ଲା ମଧ୍ୟରେ ଫ୍ଲାଏଓଭର ବ୍ରିଜର ପ୍ରକଳ୍ପ, ଭୁବନେଶ୍ୱରରେ ସେମି କଣ୍ଡକ୍ଟର ଓ ସେମିକଣ୍ଡକ୍ଟର ପାର୍କ ପ୍ରତିଷ୍ଠା ପ୍ରକଳ୍ପ ଶିଳାନ୍ୟାସ କରିବେ। ସମଗ୍ର ଦେଶରେ BSNL 4G ସେବା ମଧ୍ୟ ଏଠୁ ହିଁ ଶୁଭାରମ୍ଭ କରିବେ। ଏଭଳି ଭାବରେ ବହୁତ ଗୁଡ଼ିଏ ପ୍ରକଳ୍ପ ରହିଛି ଯେଉଁଠିକି ଶିଳାନ୍ୟାସ କରିବେ ଏବଂ ଶୁଭାରମ୍ଭ ମଧ୍ୟ କରିବେ। ଏବଂ ବିଶେଷ ଭାବରେ ଅମୃତ ଭାରତ ଟ୍ରେନ୍ ଯେଉଁଟା ବ୍ରହ୍ମପୁରରୁ ସୁରଟକୁ ଯେଉଁ ସଂଯୋଗ କରାଯିବ, ସେହି ଟ୍ରେନ୍ଟା ମଧ୍ୟ ଏଠାରୁ ଆଜି ଶୁଭାରମ୍ଭ କରାଯିବ। ଗଞ୍ଜାମରେ ଏହି କାର୍ଯ୍ୟକ୍ରମ ରହୁଥିଲା, କିନ୍ତୁ ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷା ରହିଛି, ସେଇ ଲଘୁଚାପ ଜନିତ ବର୍ଷା ଯୋଗୁଁ ହିଁ ସେଠାରେ ଗଞ୍ଜାମଠାରେ ବନ୍ଦ କରାଗଲା, କାର୍ଯ୍ୟକ୍ରମ ବାତିଲ କରାଗଲା ଏବଂ ଝାରସୁଗୁଡ଼ାକୁ ସିଫ୍ଟ କରାଗଲା। 22 ତାରିଖ ଦିନ ଜଣାପଡ଼ିଥିଲା କି ଝାରସୁଗୁଡ଼ାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଆସିବେ। ସେହି ସମୟରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା ଏବଂ 2018 ମସିହା ସେପ୍ଟେମ୍ବର 22 ତାରିଖ ଦିନ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାକୁ ଏବଂ ଏଠାରେ ଆସି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ। ତେବେ ଆଜି ମାନେ ପ୍ରାୟ 7-8 ବର୍ଷ ପରେ ପୁଣି ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ବିଲକୁଲ, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗସ୍ତ ରହିଛି, ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ। ପୋଲିସ ଡିଜି ୱାଇବି ଖୁରାନିଆ ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି, ତଦାରଖ କରିଛନ୍ତି ଏବଂ ସମସ୍ତ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। 11ଟା 10 ମିନିଟ୍ ରହିଛି ଗସ୍ତର ସମୟ ପ୍ରଧାନମନ୍ତ୍ରୀଙ୍କର, ତେଣୁ ସବୁକିଛି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ।